ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ନଡ଼ିଆ ପୁଦିନାର ଚଟଣି। ଏହି ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଚଟଣି ବନେଇବା ପାଇଁ ମୁଁ ଏଠି ଅଳ୍ପ ନଡ଼ିଆ ନେଇଛି ଖଣ୍ଡ ଖଣ୍ଡ କରିକି, କିଛି ପୁଦିନା ପତ୍ର ନେଇଛି, 4ରୁ 5ଟି କଞ୍ଚା ଲଙ୍କା ଏବଂ 1 ଇଞ୍ଚର ଅଦାକୁ କାଟିକି ରଖିଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଆମେ ନଡ଼ିଆକୁ ଟିକେ ଗ୍ରାଇଣ୍ଡ କରିନେବା। ତାପରେ ଏଥିରେ ଆମେ ପୁଦିନା ପତ୍ର ଦେଇଦେବା। ଆପଣ ଚାହିଁଲେ ପୁଦିନା ଏବଂ ନଡ଼ିଆର କ୍ୱାଣ୍ଟିଟି ସେମ୍ ରଖିପାରିବେ ଏବଂ ଲଙ୍କା ଏବଂ ଅଦାକୁ ଦେଇଦେବା। ଏବେ ଏଥିରେ 2 ଚାମଚ ପାଖାପାଖି ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିବା। ଏବେ ଏହି ଚଟଣି ଭଲ ଭାବରେ ପେଶି ହେଇନି। ଏବେ ଆମେ ଏଥିରେ ଲୁଣ ପକାଇ ନେବା ଏବଂ 2ଟି ଆଇସ୍ ପକାଇଦେବା। ତାପରେ ଆକୁ ଆମେ ଆଉଥରେ ଫାଇନଲି ଏକଦମ ଆର ପେଷ୍ଟ ବନେଇ ନେବା। ଚଟଣି ଏଠି ଆମର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଇ ଚଟଣିରେ ଛୁଙ୍କ ମଧ୍ୟ ଦେଇପାରିବେ। ଏହିପରିକା ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏହି ଚଟଣି ବନେଇ ଆପଣ ଫ୍ରିଜରେ ଷ୍ଟୋର୍ କରିକି 2ରୁ 3 ଦିନ ପର୍ଯ୍ୟନ୍ତ ରଖିପାରିବେ ଏବଂ ରୁଟି, ପରଟା, ବ୍ରେଡ଼୍ ସହିତ ଆକୁ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।